ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମାଚାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଦେଶ ବିଦେଶର ବା ରାଜ୍ୟର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଖବର କହିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର।
ଓଡ଼ିଶା ପୋଲିସ ଏସ୍ଆଇ ଭ୍ୟାକେନ୍ସି 2025। ଓଡ଼ିଶା ପୋଲିସରେ ଚାକିରି ପୂରଣ ହେବ 900ରୁ ଅଧିକ ପଦବୀ। ଓଡ଼ିଶାର ଅନେକ ଯୁବ ପ୍ରାର୍ଥୀ ପୋଲିସରେ ଯିବାରେ ପସନ୍ଦ କରନ୍ତି। ଏନେଇ ସେମାନେ ବର୍ଷ ସାରା ମଧ୍ୟ ପ୍ରସ୍ତୁତି କରନ୍ତି। ଆପଣ ଯଦି ଏମାନଙ୍କ ମଧ୍ୟରୁ ଜଣେ, ତେବେ ଏହି ସୁଯୋଗ ଆପଣଙ୍କ ପାଇଁ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ OPRB ନେଇ ଆସିଛି ଏହି ସୁଯୋଗ। ଓଡ଼ିଶାରେ ହେବ ନୂଆ ସହର। ରାଜ୍ୟରେ ଗଢ଼ି ଉଠିବ ନୂଆ ସହର। ସିଙ୍ଗାପୁରର ସୁରବନ ଜୁରୋଙ୍ଗ ସହ ବୁଝାମଣା। ରାଜ୍ୟରେ ଗଢ଼ି ଉଠିବ ଏକାଧିକ ସହର। ସିଙ୍ଗାପୁରଠାରେ ନିଆଯିବ ବୈଷୟିକ ସହାୟତା। ନୂଆ ସହର ଗଠନ ପାଇଁ ସିଙ୍ଗାପୁରର ସୁରବନ ଜୁରୋଙ୍ଗ ସହ ବୁଝାମଣା ସ୍ୱାକ୍ଷର ହୋଇଛି।
ପରବର୍ତ୍ତୀ ଖବର। ସେପଟେ ବିଜେଡିରୁ ଓହରିଯିବେ 30 ବିଧାୟକ। ବିଜେଡିର 30ରୁ ଅଧିକ ବିଧାୟକ ଓହରିଯିବେ। ଏଥିପାଇଁ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଢେର ସରକତ ଚାଲିଛି। ମୂଲାଚୟ ପ୍ରାୟ ସରିଛି। କେବଳ ଆନୁଷ୍ଠାନିକ ଭାବେ ସେମାନେ ଡିଆଁ ମାରିବେ।
ଅପେକ୍ଷା ରହିଛି ବିଜେପିର ସାଂଗଠନିକ ମୁଖିଆ ଘୋଷଣାକୁ। ଏହାପରେ ବିଜେଡି ହେବ ଦୁଇ ଭାଗ। ଏହିପରି କିଛି ସଜବାଜ ଚୂଡ଼ାନ୍ତ ହୋଇଛି। ପରବର୍ତ୍ତୀ ଖବର। ମୋଦି ବାଣ୍ଟିଲେ ସମ୍ପତ୍ତି କାର୍ଡ। ସ୍ୱାମିତ୍ୱ ଯୋଜନାରେ 56 ଲକ୍ଷଙ୍କୁ ସମ୍ପତ୍ତି କାର୍ଡ ବାଣ୍ଟିଲେ ପ୍ରଧାନମନ୍ତ୍ରୀ। 50,000 ଗାଁର ଲୋକେ ପାଇଲେ ସୁବିଧା। ପରବର୍ତ୍ତୀ ଖବର। ଏହି ମହିଳାମାନେ ପାଇବେନି ସୁଭଦ୍ରା ଟଙ୍କା।
ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପୁଣି ମିଳିବ ସୁଭଦ୍ରା ଟଙ୍କା। ଏ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ପର୍ଯ୍ୟାୟ ସୁଭଦ୍ରା ଟଙ୍କାର ଚତୁର୍ଥ ବା ଶେଷ ପର୍ଯ୍ୟାୟ କିସ୍ତି କେବେ ଆସିବ, ସେ ନେଇ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି।
ଆସନ୍ତା ଜାନୁଆରୀ ମାସ ଶେଷ
ସପ୍ତାହରେ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ପରବର୍ତ୍ତୀ ଖବର।
ସେପଟେ ଶ୍ରୀଜଗନ୍ନାଥ ମନ୍ଦିରରେ 1ରୁ ଧାଡ଼ି ଦର୍ଶନ।
ଆଇନ ମନ୍ତ୍ରୀ ବଡ଼ ଘୋଷଣା। 20 ନୁହେଁ ବରଂ 1 ତାରିଖରୁ ଧାଡ଼ି ଦର୍ଶନ। ମହାପ୍ରଭୁଙ୍କ ଧାଡ଼ି ଦର୍ଶନ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସନ୍ତା 20 ତାରିଖ ନୁହେଁ ବରଂ ଫେବୃଆରୀ 1 ତାରିଖରୁ ଏହି ଧାଡ଼ି ଦର୍ଶନ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର। ଏଣିକି ଦର୍ଶକ ବନ୍ଧୁ, ଗାଡ଼ିର ବୀମା ନଥିଲେ ଧରିବ ଟୋଲଗେଟ୍। ଗାଡ଼ିର ଇନ୍ସୁରାନ୍ସ ନଥିଲେ ଟୋଲଗେଟ୍ରେ କଟିବ ଚାଲାଣ। ଫେବୃଆରୀ ପାହିଲାରୁ ସାରା ରାଜ୍ୟରେ ନିୟମ ଲାଗୁ। ମୋଟର ଯାନରେ ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ପରବର୍ତ୍ତୀ ଖବର।
ଏଣିକି ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍ ଆସିଲା। eKYC ସରିବା ପରେ ନୂଆ ଆବେଦନ ପାଇଁ ପୋର୍ଟାଲ ଖୋଲିବ। ଆୟକରଦାତା ନେଉଥିଲେ ରାସନ। ଏଭଳି ଚାଞ୍ଚଲ୍ୟ ତଥ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବ ସରକାର ସମୟରେ ଆୟକରଦାତାମାନେ ରାସନ କାର୍ଡ ପାଇଥିଲେ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରାୟ 4 ଲକ୍ଷ ଆୟକରଦାତା ରାସନ ନେଉଥିଲେ। ପରବର୍ତ୍ତୀ ଖବର। ଏଣିକି କେଉଁ ବିଷୟରେ କେତେ ରହିଛି ପାସ୍ ମାର୍କ? ସିବିଏସ୍ଇ ବୋର୍ଡରେ ଏହାଠାରୁ କମ୍ ନମ୍ବର ରଖିଲେ ଛାତ୍ରଛାତ୍ରୀମାନେ ହେବେ ଫେଲ୍। ଏଠାରେ ଦେଖନ୍ତୁ ବିଷୟ ଅନୁଯାୟୀ ପାସ୍ ମାର୍କ କେତେ। ଏବେ ସିବିଏସ୍ଇ ବୋର୍ଡ ଦଶମ ଏବଂ ଦ୍ୱାଦଶ ପରୀକ୍ଷା। ସିବିଏସ୍ଇ ବୋର୍ଡ ପାସ୍ ମାର୍କ ପାଇଁ ମାତ୍ର କିଛି ଦିନ ବାକି ଅଛି। କିଛି ସ୍କୁଲରେ ପ୍ରି ବୋର୍ଡ ଚାଲିଛି ଏବଂ କିଛି ସ୍କୁଲରେ କମ୍ ଟେଷ୍ଟ କରାଯାଇଛି। ଏହି ସମୟରେ ଛାତ୍ରଛାତ୍ରୀମାନେ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ପାସ୍ କରିବା ପାଇଁ କେତେ ନମ୍ବର ଆବଶ୍ୟକ କରିବେ, ତାହା ନିରନ୍ତର ଖୋଜୁଛନ୍ତି। ପରବର୍ତ୍ତୀ ଖବର।
ସ୍କୁଲରେ ଦୋଳିରୁ ପଡ଼ି ଚତୁର୍ଥ ଶ୍ରେଣୀ ଛାତ୍ର ମୃତ। ଯାଜପୁର ସ୍କୁଲରେ ଦୋଳିରୁ ପଡ଼ି ଚତୁର୍ଥ ଶ୍ରେଣୀ ଛାତ୍ର ମୃତ। ଛାତ୍ର ଜଣଙ୍କୁ ମୃତ ଘୋଷଣା କଲେ ଦାନଗଦି ମେଡିକାଲ ଡାକ୍ତର। ମେଡିକାଲ ଭିତରେ ଶିକ୍ଷକଙ୍କୁ ଘେରିଲେ ମୃତ ଛାତ୍ରଙ୍କ ପରିବାର। ପରବର୍ତ୍ତୀ ଖବର।
ଆମେ ଜିତିଲେ ଗର୍ଭବତୀଙ୍କୁ 21,000। ବିଜେପି ଜାରି କଲା ସଂକଳ୍ପ ପତ୍ର। ମହିଳାଙ୍କ ଲାଗି ଯୋଜନା ଭର୍ତ୍ତି। ପାଖେଇ ଆସୁଛି ଦିଲ୍ଲୀ ନିର୍ବାଚନ। ଜୋରଦାର କ୍ୟାମ୍ପେନ୍ ବି ଚାଲିଛି। ବିଭିନ୍ନ ଦଳ ବିଭିନ୍ନ ପ୍ରତିଶ୍ରୁତି ବି ଦେଉଛନ୍ତି। ହେଲେ ବିଜେପି ଯେଉଁ ଘୋଷଣା କରିଛି, ତାହାକୁ ନେଇ ଏକ ବଡ଼ ଚର୍ଚ୍ଚାରେ ଅଛି। କାରଣ ମହିଳାଙ୍କ ଲାଗି ମାସିକ 2100 ଟଙ୍କା ଘୋଷଣା କରିବା ସହିତ ଗ୍ୟାସ ସିଲିଣ୍ଡରରେ ବି ବଡ଼ ସବସିଡି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର।
7 କୋଟିର ମାରିଜୁଆନା ଜବତ। ଭୁବନେଶ୍ୱର ବିମାନ ବନ୍ଦରରୁ 7 କୋଟିର ମାରିଜୁଆନା ଜବତ। ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ମାରିଜୁଆନା ଜବତ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ କଷ୍ଟମ ବିଭାଗ ଦ୍ୱାରା ଏହା ଜବତ ହୋଇଛି। ଜବତ ମାରିଜୁଆନାର ଆନୁମାନିକ ମୂଲ୍ୟ 7 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। ସାଂସଦଙ୍କ ସହ ହେଲା ରିଙ୍କୁଙ୍କ ନିର୍ବନ୍ଧ। ସମାଜବାଦୀ ପାର୍ଟି ସାଂସଦ ସହ ହେଲା ଷ୍ଟାର କ୍ରିକେଟର ରିଙ୍କୁ ସିଂଙ୍କ ନିର୍ବନ୍ଧ।
ନିର୍ବନ୍ଧ କଲେ ଷ୍ଟାର କ୍ରିକେଟର ରିଙ୍କୁ ସିଂ। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ ପୂର୍ବରୁ ଷ୍ଟାର କ୍ରିକେଟର ରିଙ୍କୁ ସିଂ ସମାଜବାଦୀ ପାର୍ଟିର ଜଣେ ସାଂସଦଙ୍କ ସହ ନିର୍ବନ୍ଧ କରିଛନ୍ତି। ପରବର୍ତ୍ତୀ ଖବର। ଚାକିରି ପରିବର୍ତ୍ତନ ବେଳେ କିପରି କରିବେ ପିଏଫ୍ ଆକାଉଣ୍ଟ ସ୍ଥାନାନ୍ତର? ପ୍ରକ୍ରିୟା ସରଳ କଲା
ଇପିଏଫ୍ଓ। ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଚାକିରି ପରିବର୍ତ୍ତନ କରୁଥିବା ଇପିଏଫ୍ ସଦସ୍ୟଙ୍କ ପାଇଁ ଭବିଷ୍ୟନିଧି ପାଣ୍ଠି ପିଏଫ୍ ଆକାଉଣ୍ଟ ସ୍ଥାନାନ୍ତର ପ୍ରକ୍ରିୟାକୁ ବହୁତ ସହଜ କରାଯାଇଛି।